ମାଡି ଆସୁଛି ଚାନ୍ଦିପୁରା ଭାଇରସ୍। ସଜାଗ ହେଲେଣି ସରକାର, ଜାରି ହେଲାଣି ସତର୍କତା। ଗୁଜୁରାଟରେ ନେଲାଣି 22ରୁ ଉର୍ଦ୍ଧ୍ୱ ଶିଶୁଙ୍କ ଜୀବନ। ଆଜ୍ଞା ହଁ, ଗୁଜୁରାଟ, ଆନ୍ଧ୍ରପ୍ରଦେଶ ଓ ରାଜସ୍ଥାନ ପରେ ଏବେ ସାରା ଦେଶରେ ଖେଳିଯାଇଛି ଭୟଙ୍କର ଆତଙ୍କ, ଯାହାକୁ ଦୃଷ୍ଟିରେ ରଖି ଓଡ଼ିଶା ପାଇଁ ମଧ୍ୟ ଜାରି ହୋଇଛି ବଡ଼ ସତର୍କତା। ତେବେ କ'ଣ ଏହି ଚାନ୍ଦିପୁରା ଭାଇରସ୍? କାହିଁକି ଏହା ଶିଶୁଙ୍କ ପାଇଁ ହୋଇଛି କାଳ? ଦର୍ଶକ ବନ୍ଧୁ, ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏହି ପ୍ରାଣଘାତୀ ଚାନ୍ଦିପୁରା ଭାଇରସର ସବୁଠାରୁ ବଡ଼ ଶିକାର ହେଉଛନ୍ତି 1ରୁ 15 ବର୍ଷ ବୟସର ସାନ ସାନ ଶିଶୁ। ଏହି ଭାଇରସ କୌଣସି ମଶା ଦ୍ୱାରା ନୁହେଁ, ବରଂ ମାଇ ବାଲୁକା ମାଛି କିମ୍ବା ସ୍ୟାଣ୍ଡ ଫ୍ଲାଇ ଦ୍ୱାରା ବ୍ୟାପିଥାଏ। ଏହି ବାଲୁକା ମାଛିଗୁଡ଼ିକ ସାଧାରଣତଃ କଞ୍ଚା ମାଟି ଘର, ଅନ୍ଧାରିଆ ସ୍ଥାନ, ନାଳ ନର୍ଦ୍ଦମା ଏବଂ ସନ୍ତସନ୍ତିଆ ପରିବେଶରେ ବଂଶବୃଦ୍ଧି କରିଥାନ୍ତି। ସନ୍ଧ୍ୟା ଓ ରାତି ସମୟରେ ଏମାନେ ଅଧିକ ସକ୍ରିୟ ହୋଇ ଶିଶୁଙ୍କୁ କାମୁଡ଼ିଥାନ୍ତି। ସେପଟେ ବାଲୁକା ମାଛି କାମୁଡ଼ିବାର ମାତ୍ର 3ରୁ 4 ଦିନ ଭିତରେ ଶିଶୁ ଶରୀରରେ ଦେଖାଦିଏ ଲକ୍ଷଣ: ପ୍ରବଳ ଜ୍ୱର, କ୍ରମାଗତ ବାନ୍ତି, ମୁଣ୍ଡ ବୁଲାଇବା ଏବଂ ସବୁଠାରୁ ଭୟଙ୍କର ଫିଡ୍ସ କିମ୍ବା ବାତ ମାରିବା। ସବୁଠାରୁ ଆଶ୍ଚର୍ଯ୍ୟ ଓ ଭୟଙ୍କର କଥା ହେଉଛି, ଲକ୍ଷଣ ପ୍ରକାଶ ପାଇବାର 24ରୁ 48 ଘଣ୍ଟା ଭିତରେ ଶିଶୁର ଜୀବନ ଚାଲିଯାଉଛି। ତେବେ ଚାନ୍ଦିପୁରା ଭାଇରସର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି, ଏହା ପାଇଁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଭ୍ୟାକ୍ସିନ୍ କିମ୍ବା ସ୍ୱତନ୍ତ୍ର ଔଷଧ ନାହିଁ। କେବଳ ଲକ୍ଷଣ ଆଧାରରେ ପ୍ରାଥମିକ ଚିକିତ୍ସା କରାଯାଉଛି। ସେପଟେ ଯଦିଓ ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ଚାନ୍ଦିପୁରା ଭାଇରସ କେସ୍ ଚିହ୍ନଟ ହୋଇନାହିଁ, ତଥାପି ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଆମକୁ ଅତ୍ୟନ୍ତ ସତର୍କ ରହିବାକୁ ପଡ଼ିବ। ଶିଶୁଙ୍କୁ ସନ୍ଧ୍ୟା ସମୟରେ ଗୋଡ଼ ହାତ ଢାଙ୍କି ହୋଇ ରହୁଥିବା ପୋଷାକ ପିନ୍ଧାନ୍ତୁ। ରାତିରେ ଶୋଇବା ବେଳେ ନିଶ୍ଚିନ୍ତ ଭାବେ ମଶାରୀ ବ୍ୟବହାର କରନ୍ତୁ। ଘର ପରିପାର୍ଶ୍ୱକୁ ସଫାସୁତୁରା ଓ ଶୁଖିଲା ରଖନ୍ତୁ। ତେବେ ସାମାନ୍ୟ ଜ୍ୱର କିମ୍ବା ଫିଟ୍ସ ଦେଖାଦେଲେ ବିନା ବିଳମ୍ବରେ ନିକଟସ୍ଥ ଡାକ୍ତରଖାନାକୁ ନିଅନ୍ତୁ। ସଚେତନ ରହିବା ସହ ଆପଣଙ୍କ ଶିଶୁକୁ ସୁରକ୍ଷିତ ରଖନ୍ତୁ। Bureau report, Odisha Bhaskar.